ରାୟଗଡ଼ା ଜିଲ୍ଲାରେ ଖୁବ୍ ଶୀଘ୍ର ଗୁଣପୁର ଥେରୁବାଲି ରେଳ ଲାଇନ୍ ସଂଯୋଗୀକରଣ କରାଯିବ। ରେଳ କ୍ଷେତ୍ରରେ ସମସ୍ତ ବିକାଶ କରାଯିବା ସହ ଷ୍ଟେସନକୁ ସମସ୍ତ ଆନୁଷଙ୍ଗିକ ବ୍ୟବସ୍ଥା କରାଯିବ ବୋଲି ପ୍ରକାଶ କରିଛନ୍ତି। ଯୁଦ୍ଧକାଳୀନ ଭିତ୍ତିରେ ରେଳ ଲାଇନ୍ ସମ୍ପ୍ରସାରଣ କରାଯିବା ସହ ପାରଳାଖେମୁଣ୍ଡି ରେଳ ଷ୍ଟେସନ ଉଚ୍ଚା ହେବ ବୋଲି ଡେପୁଟି ଜେନେରାଲ ମ୍ୟାନେଜର ଅନୁପମ ଶତପଥୀ ଦିନିକିଆ ଗୁଣପୁର ଗସ୍ତରେ ଆସି ଏହା ଜଣାଇଛନ୍ତି। ଖୁବ୍ ଶୀଘ୍ର ଗୁଣପୁର ରେଳ ଷ୍ଟେସନ ସହ ପାରଳାଖେମୁଣ୍ଡି ରେଳ ଷ୍ଟେସନର ଉଚ୍ଚତା ବୃଦ୍ଧି କରାଯିବ ଏବଂ ଗୁଣପୁରଠାରୁ ଥେରୁବାଲି ଯାଏ ରେଳ ଲାଇନ୍ ସମ୍ପ୍ରସାରଣ ପାଇଁ ରେଳମନ୍ତ୍ରୀଙ୍କ ନିର୍ଦ୍ଦେଶ ଥିବା ସେ ଜଣାଇଛନ୍ତି। ସେହିଭଳି ଗୁଣପୁର ରେଳ ବିଭାଗର ନୂତନ କୋଠା ଗୃହକୁ ମଧ୍ୟ ଉଦ୍ଘାଟନ କରିଥିଲେ ଏବଂ ସ୍ଥାନୀୟ ଲୋକଙ୍କ ବିଭିନ୍ନ ଦାବିଗୁଡ଼ିକୁ ସେ ଗ୍ରହଣ କରି ତୁରନ୍ତ ଏହାର ସମାଧାନ କରାଯିବାର ପ୍ରତିଶ୍ରୁତି ଦେଇଥିଲେ।
ଉଦ୍ଦେଶ୍ୟ ହେଉଛି ଆପଣଙ୍କ ସହିତ ଦେଖା କରିବା, ପ୍ୟାସେଞ୍ଜରଙ୍କ ସାଥିରେ ମିଶିବା, ଷ୍ଟେସନର ସୁବିଧା ଅସୁବିଧା ଦେଖିବା, କ'ଣ କ'ଣ କରାଯାଇପାରିବ ଦେଖିବା, ଆମର କ'ଣ ପ୍ରପୋଜାଲ ଅଛି ଆଉ କ'ଣ ଫିଲ୍ଡରେ କ'ଣ ଅଭାବ ଅସୁବିଧା ଅଛି ସବୁ ଦେଖିବା।
ସାର୍, ଆଜି ଯେଉଁ ସଂଗଠନ ପକ୍ଷରୁ ଦାବିପତ୍ର ଦିଆଯାଉଛି, ଯେଉଁ ବିଭିନ୍ନ ପ୍ଲାଟଫର୍ମ ହାଇଟ୍ ହଉ କିମ୍ବା ବିଭିନ୍ନ ଆନୁଷଙ୍ଗିକ ବ୍ୟବସ୍ଥା ହଉ, କ'ଣ କହିବେ?
ବହୁତ ଗୁଡ଼ା ଦାବି ଆପଣମାନଙ୍କର ନ୍ୟାଯ୍ୟ ଅଛି। ବହୁତ ଗୁଡ଼ା ଦାବି ଉପରେ ଆମେ ଅଲରେଡ଼ି କାମ କରୁଛୁ, ପ୍ଲାଟଫର୍ମ ହାଇଟ୍। ବଟ୍ ଆମେ ଜାଣିବା ଦରକାର ଯେ ଏ ଲାଇନ୍ଟା ଗୋଟେ ବହୁତ ପ୍ରଫିଟେବଲ୍ ଲାଇନ୍ ନୁହେଁ, ଲସ୍ ମେକିଂ ଲାଇନ୍। କ'ଣଟା କୁହନ୍ତୁ? ଆମେ ବହୁତ ଶୀଘ୍ର ରିଜର୍ଭେସନ୍ ପାଇଁ YTSK ଯେଉଁଟା ଅଛି, ଯାତ୍ରୀ ସୁବିଧା କେନ୍ଦ୍ର, ଯେଉଁମାନେ ଯଦି କେହି ଆପ୍ଲାଏ ଆପଣମାନେ କରିବେ କରନ୍ତୁ, ଆମେ ବହୁତ ଶୀଘ୍ର ବାହାର କରୁଛୁ, ହେଲା ବ୍ୟବସ୍ଥା।
ଆମର ଗୁଣପୁର ଥେରୁବାଲି ରେଳ ଉପରେ କ'ଣ କହିବେ?
ଗୁଣପୁର ଥେରୁବାଲି ସର୍ଭେ ଅଲମୋଷ୍ଟ ସରିଯାଇଛି, ବହୁତ ଶୀଘ୍ର ଆପଣଙ୍କୁ ଭଲ ରେଜଲ୍ଟ ସେଥିରେ ପାଇବେ।
ଗୁଣପୁରରୁ ଜୟକୃଷ୍ଣ ପାଣିଗ୍ରାହୀଙ୍କ ରିପୋର୍ଟ, ପ୍ରତିଜ୍ଞା ଟିଭି।